ପ୍ରଥମ ପ୍ରେମକୁ ଭୁଲିବ କେମିତି? ଭାବିଲେ ସେଇ କଥା ଫାଟିଯାଏ ଛାତି, ଭାବିଲେ ସେଇ କଥା ଫାଟିଯାଏ ଛାତି। ଲୁହକୁ ଲୁଚେଇ ଛାତିରେ ତାହାର ଇଚ୍ଛା ନଥାଇ ପୁଣି ହେଲା ସେ ଅନ୍ୟର, ଇଚ୍ଛା ନଥାଇ ପୁଣି ହେଲା ସେ ଅନ୍ୟର। ବଦଳି ଯାଇଛି ତାର ଜୀବନ, ଉଜୁଡ଼ି ଯାଇଛି ତାର ସପନ। ବୁଝିଲେନି କେହି ତା ମନ, ବୁଝିଲେନି କେହି ତା ମନ। କପାଳେ ସିନ୍ଦୁର ନାଇଁ କାନ୍ଦେ ଆଜି କଇଁ କଇଁ, ମନେ ପଡ଼େ ପୁରୁଣା ଦିନ। ବିବାହ ଏମିତି ଏକ ବନ୍ଧନ, ଦୁଇଟି ମନ ହୁଏ ମିଳନ। ବଞ୍ଚିବାର ଏହି କାରଣ, ବଞ୍ଚିବାର ଏହି କାରଣ।
ସମୁଦିଆଣୀ, ମୋ ଝିଅ ଗରିବ ଘରେ ପଡ଼ିଛି, ତାର ଯଦି କିଛି ଭୁଲ ଭଟକା ହେଇଯାଏ ତାକୁ ଝିଅ ବୋଲି କ୍ଷମା କରିଦେବେ।
ଓହୋ ସମୁଦି, ଏମିତି କଣ କହୁଛନ୍ତି? ପୂର୍ଣ୍ଣିମା ଦିନ ତମ ଝିଅ ଥିଲା, ଆଜି ମୋ ବୋହୂ ମାନେ ମୋ ଝିଅ ହେଇଯାଇଛି। ତା ଛଡା ତମ ଝିଅ ହଉଛି ଆଜିଠାରୁ ଏ ଘରର ମାଲିକାଣୀ। ତାର ପୁଣି କଣ ଅସୁବିଧା ହବ ଯେ? ଦେଖିବେ ସେ ବହୁତ ଖୁସିରେ ରହିବ। ତାହେଲେ ଚାଲନ୍ତୁ ସମୁଦି।
ଚାଲ ସମୁଦିଆଣୀ।
ବାପାଙ୍କ କଥାରେ ସିନା ମୁଁ ଏଠି ବାହା ହେଇଗଲି, କିନ୍ତୁ ମୋ ହଳାକୁ ବହୁତ ଭୁଲି ପାରୁନି। ମୋ ଆଖି ଆଗରେ କେବଳ ତାର ଚିତ୍ରା ଛୁଟୁଛି। ଏ ଭଗବାନ, କେମିତି ମୋ ମନର ମଣିଷକୁ ଛାଡ଼ି ଅନ୍ୟ ଜଣକୁ ମୋ ନିଜର କରିବି? ଓ କେମିତି?
ଭାଉଜ, ନମସ୍କାର ଭାଉଜ।
ଭାଇ,
କଣ ଚିହ୍ନି ପାରୁନ? ମୋ ଶିବ, ତମ ଦିଅର ଶିବ।
ହେଲେ ଏଠି କାହିଁକି ଆସିଛୁ?
କାହିଁକି ଆସିଲ ମାନେ? ଆରେ ମୋ ଭାଉଜ, ମୋ ପର ତମ ବାସର ରାତିରେ ଶୁଭେଚ୍ଛା ଜଣେ କିଛି ଉପହାର ଦେବାକୁ ଆସିଛି। ମୋ ଉପହାରଟା ଗ୍ରହଣ କରିବ ନା?
କଣ ଆଣିଛ ଦିଅ।
ହଉ, ନିଅ।
ଶିବ, ଏ କଣ କହୁଛ?
ମନେ ଅଛି ସେଦିନ ସେଇ ନଈକୂଳର କଥା? ତୋ ଶୀତଳ ହାତରେ ମୋ ଥାପଡ଼ ମାରିଥିଲୁ ନା? ଆଉ ସେଇଦିନ ମୁଁ ତୋତେ ବଧ କରିବା ପାଇଁ ମୋ ମନରେ ଗୋଟେ ଅପୂର୍ବ ଇଚ୍ଛା ଜାଗ୍ରତ ହେଇଛି।
ଶିବ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ କଲେ ତାର ପେଟ ପୁରିଯିବ। ତୋ ପରି ସୁନ୍ଦର ଝିଅ ପାଖରେ ବେଲଜ୍ଜା ହେବା କଣ ଠିକ?
କଣ କହୁଛି, ଏଟାକୁ ଚାଲିଯାଅ, ନହେଲେ ମୁଁ ଘର ଲୋକ ପାଟିକୁ ଡାକିବି।
ପାଟି କର, ପାଟି କରିବୁ। ତୁ ଯେତେ ପାଟି କଲେ ବି କେହି ଆସିବେନି ନା। ଯଦି ଆସିବ ତାହେଲେ ତନ୍ଦ ସାମନେ ଆସିବ, ସେ ମୋର କିଛି କରିବନି। ତୁ ଚୁପଚାପ ହେଇ ମୋ ପାଖକୁ ଚାଲିଆ। ଆଜି ମୋ ମିଶେଇ ଗୋଟେ କିସ୍ ଚାଲିଦେବି। ତ ବଳତ୍କାର କରିବାକୁ ବାଧ୍ୟ ହେବେ।
ଏତେ ବଡ଼ ରାକ୍ଷସ ବାସ୍ ମୋର ବଂଶକୁ ପାପ ଆଗରେ ଦେଖୁଛ? ଚାଲିଯା, ଏଠାରୁ ଚାଲିଯା କହୁଛି, ନହେଲେ ଆଉ ତୋଠୁକୁ ବାଧ୍ୟ ହେବି।
ଆରେ, ସେଇଟା ବି ମୁଁ ଚାହୁଁଛି ତୋ ହାତର ମାଡ଼ ଖାଇବାକୁ। ମୋ ମନ କାଲି ଚଗ ଚଗ ତ ହଉଛି। ଆଉ ଡେରି କାହିଁକି? ଆରେ ଆସ, ଆସ ମୋ ପାଖକୁ, ଆରେ ଆସ।
ଶିବା,
ଶିବ,
ତୁ ରହ, ମୁଁ ଆସିଯାଇଛି ମାନେ ତୋର କିଛି ହବନି। ଶିବା, ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଘରର ନୂଆ ବୋହୂକୁ ଏମିତି ବ୍ୟବହାର କରୁଛୁ? ଏ ନିର୍ଲଜ ତୁ।
ମମି।
ତୋତେ କିଛି ନ କହିବାରୁ ତୁ ବହୁତ ଉଦ୍ଧତ ହେଇଯାଉଛୁ। ଆରେ ଯା, ପୂର୍ଣ୍ଣିମାର ଗୋଡ଼ ଧରି କ୍ଷମା ମାଗ।
ନା ବାବୁ ନା, ମୋ ଶିବ କିଏ କହେ ସବୁ, କିଏ କହେ ଶର୍କରା। ଏ ଭଲ ଶିବ, ଶିବ ସାମନ୍ତ ମହାପ୍ରଭୁ ଏଠି My boy!
ଏସବୁ କଣ ଯାଉଛି ବା?
ତୁ ଚିନ୍ତା କରନି ରେ ମା, ଥାଉ ଥାଉ, ତୋର କିଛି ହବନି। ସେ ଶିବାର କଥା ମୁଁ ବୁଝିବି, ତୁ ଆଉ ମନ ଦୁଃଖ କରନା। ଆଜି ପରା ତ ବାସର ରାତି, ଏ ବଂଶର କୁଳଦୀପକୁ ସାକ୍ଷୀ ରଖି ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ହଉ, ତୁ ରହ, ମୋ ଘରକୁ ପଠେଇ ଦଉଛି।
ହେ ମା ତାରିଣୀ, ତୁମେ ମୋ ସାହା ଭରସା ମା। ହଁ, ତୁମେ ମୋ ସାହା ଭରସା।
ପୂର୍ଣ୍ଣିମା, ଆରେ ଓ ପୂର୍ଣ୍ଣିମା, ଆରେ ତୁମେ ଏଇଠି ଅଛ ନା?
ହଁ, ମୁଁ ଏଇଠି ଅଛି।
ପୂର୍ଣ୍ଣିମା, ଆରେ ମୁଁ ଗୋଟେ ଅନ୍ଧ, କିଛି ଦେଖିପାରୁନି, ଏଇ କଥା ତମେ ଆଗରୁ ଜାଣିଛ ନା?
ଜାଣିଛୁ ବୁଝ, ଆଜି ତ ମୋ ସ୍ତ୍ରୀ ସାଜିଛି।
କିନ୍ତୁ ଜାଣି ଜାଣି ଗୋଟାଏ ଅନ୍ଧକୁ ବାହା ହବାକୁ ରାଜି ହେଲ କେମିତି?
ମୋ ଭାଗ୍ୟ ପରା ତମ ସହିତ ଲେଖା ହେଇଛି, ଆଉ ଅନ୍ଧକୁ ବାହା ହେଇସାରିଛି କେମିତି? ଆଜିଠାରୁ ତମ ହଉଛ ମୋ ଇହକାଳ ପରକାଳ ଦେବତା।
ସେଇ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ତମ ପରି ମଣିଷକୁ ମୋ ହାତରେ ଦେଇଛନ୍ତି। ଆଜିଠାରୁ ମୁଁ ତମରି ଆଖିରେ ଦୁନିଆକୁ ଦେଖିବି।
ମୋ ଲୁହ ଝରିଲେ ଯଦି ଆଉ ଥରେ ଖୁସି ହବ, ତାହେଲେ ମୁଁ ଲୁହ ଝରି ବଞ୍ଚିବାକୁ ରାଜି।
ଓହୋ ପୂର୍ଣ୍ଣିମା, ତମେ ଏମିତି ସବୁ କଣ କହି ଯାଉଛ ଯେ? ଆଜି ପରା ଆମ ବାସର ରାତି। ଆମ କୁଳଦେବକୁ ସାକ୍ଷୀ ରଖି ଆମେ ନୂଆ ଜୀବନ ଆରମ୍ଭ କରିବା। ଆସ ପୂର୍ଣ୍ଣିମା, ଆରେ ମୋ ପାଖକୁ ଆସ, ଆରେ ଆସ ନା।
କେମିତି ଏହି ବନ୍ଧନ ମିଶି ପାରୁନି ଦୁଇଟି ମନ, କେମିତି ଏହି ମିଳନ ଅଲଗା ଏଠି ଦୁଇ ଜୀବନ, ଅଲଗା ଏଠି ଦୁଇ ଜୀବନ। ମିଛରେ ମିଛରେ ସିନା ହସୁଅଛି, ଛାତିର ପରାଣ କାନ୍ଦୁଅଛି। ମିଛରେ ମିଛରେ ସିନା।
ମିଶି ପାରୁନି ଦୁଇଟି ମନ। ବାସର ରାତିର ରଙ୍ଗ ଦିଶେ ଆଜି ସବୁ ନାଲି ନାଲି, ହେଲେ ମନର ରଙ୍ଗ ଅଦିନରେ ଯାଉଛି ମଉଳି। ମଥାରେ ରାଣୀ ତାର କାଢ଼ିବାକୁ ଡର ଲାଗୁଅଛି, ସ୍ୱାମୀକୁ ଛୁଇଁବା ପାଇଁ ମନ ତାର ବାଧା ଦଉଅଛି। ନାହିଁ ତା ମନରେ ଆଉ ରଙ୍ଗ, ଲାଗୁଛି ଯେମିତି ବାସି ଫୁଲ। ନାହିଁ ତା ମନରେ ଆଉ ରଙ୍ଗ, ଲାଗୁଛି ଯେମିତି ବାସି ଫୁଲ, ଲାଗୁଛି ଯେମିତି ଆଜି ଠାରି ଠାରି ଯାଏ ଜୀବନ। କେମିତି ଏହି ବନ୍ଧନ ମିଶି ପାରୁନି ଦୁଇଟି ମନ, ମିଶି ପାରୁନି ଦୁଇଟି ମନ।
ପୂର୍ଣ୍ଣିମା, ଆରେ କଣ ହେଇଛି? ଆଜି ପରା ଆମ ବାସର ରାତି, ଆଉ ତମେ ମୋ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛ କାହିଁକି?
ଚେଷ୍ଟା କଲେ ବି ମୋ ଆପଣଙ୍କୁ ଜମା ବୁଝେଇ ପାରିନି।
ତାମାନେ ତମେ କଣ ଏ ବାହାଘରରେ ଖୁସି ନୁହଁ? ତମ ନିଜ ଇଚ୍ଛାରେ କଣ ଏ ବାହାଘର ହେଇଛି?
ନା, ଏ ବାହାଘର ମୋର ଇଚ୍ଛା ନଥିଲା।
ତାମାନେ ମତେ ବାହା ହେବା ପୂର୍ବରୁ ଆଉ କାହାକୁ ଭଲ ପାଉଥିଲ?
ଓ, ମୁଁ ଭଲ ପାଉଥିଲି।
କିନ୍ତୁ ମୁଁ ଗୋଟେ ଅନ୍ଧ ବୋଲି ଜାଣିଲା ପରେ କାହିଁକି ମତେ ବାହା ହଉଥିଲ?
ପରିସ୍ଥିତିରେ ପଡ଼ି ମୁଁ ତୁମକୁ ବାହା ହେଇଛି। ଏ ବାହାଘର ରାଜି ନହେଲେ ମୋ ବାପା ଆତ୍ମହତ୍ୟା କରିଥାନ୍ତା।
ଆରେ ପୂର୍ଣ୍ଣିମା, ଏ ଦୁନିଆରେ କୌଣସି ଝିଅ ତା ବାସର ରାତିରେ ତା ସ୍ୱାମୀକୁ ସତ କଥା କହୁନାହାନ୍ତି, କିନ୍ତୁ ତମେ ଆଜି ସତ କଥା କହିଦେଲ। ଏତେ ସବୁ ଜାଣିଲା ପରେ ମୁଁ ତୁମକୁ ସନ୍ଦେହ କରିବି ନା ବିଶ୍ୱାସ କରିବି?
ତୁମେ ଯାହା କଲେ ବି ମୋର କିଛି ଆପତ୍ତି ନାହିଁ। ତୁ ମୋ ପାଇଁ ସବୁ ପାଇପାରିବ, କେବଳ ବଡୁକୁ ଛାଡ଼ି। କାହିଁକି ନା ଏ ବଡୁକୁ ମୋ ଦେଇ ସାରିଛି। ତାକୁ ଯେ ଚେଷ୍ଟା କଲେ ବି ମୁଁ ଫେରେଇ ଆଣିପାରୁନି।
ଏତେ ସବୁ ଜାଣିଲା ପରେ ମୁଁ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି କେମିତି?
ବହୁତ କିଛି ତୁମକୁ ବାହା ହେଲା ପରେ ଏ ଦେହଟା ତମର, ଏ ଦେହକୁ ତୁମେ ଯାହା ବି କରିପାର।
ଦେହ ସିନା ମତେ ଦେଇଦେବ, କିନ୍ତୁ ମନ ନଥିଲେ ଦେହର ମୂଲ୍ୟ କିଛି ନାହିଁ ପୂର୍ଣ୍ଣିମା।
ତୁମକୁ କଣ କରିପାରିବେ?
ଦେଖ ପୂର୍ଣ୍ଣିମା, ଏ ଦୁନିଆ ଲୋକଙ୍କ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହୋଇ ରହିବା, କିନ୍ତୁ ଏଇ ରୁମ ଭିତରେ ଆମେ ଦୁଇ ଅଜଣା ମଣିଷ, ଆମର କୌଣସି ସମ୍ପର୍କ ରହିବନି। ଯେଉଁଦିନ ତମ ଦେହ ମନକୁ ଏକ କରି ମତେ ସ୍ୱାମୀ ଭାବରେ ଗ୍ରହଣ କରିବ, ସେହି ଦିନକୁ ମୁଁ ଅପେକ୍ଷା କରିବି। ଆରେ ଯାଅ ପୂର୍ଣ୍ଣିମା, ଆରେ ତମେ ଶୋଇପଡ଼, ଆରେ ଯାଅ ନା।
ଭଲ ପାଇ କିଛି ଦୋଷ କରିବି ମୁହିଁ, ଏତେ ସବୁ ଘଟିଗଲା କାହାରି ପାଇଁ। ବାହାରି ସ୍ୱାମୀ ପାରୁନି ଚୁରି, ପ୍ରେମ ପାଇଗଲା ସେ ନିଷ୍ଠୁର ଭଳି। ଭାଗ୍ୟର ଖେଳ ହାରି ହାରି ଯାଏ, ଦେଖିଥିବା ସରି ସରି ଯାଏ। କେମିତି ଭୁଲିବ ସେ, କେମିତି ଭୁଲିବ ସେ ପୁରୁଣା କଥା। ମଣିଷ ଵୁଝେନୀ ମନର କଥା, ମଣିଷ ଵୁଝେନୀ ମନର କଥା, ମଣିଷ ଵୁଝେନୀ ମନର କଥା। ମାରିଲି ସାଗେ ଟେକିଆ ଟେକିଆ ଗୋଟେ ନାହିଁ, ବଜାର ଟଗି ମନକେ ଆଖି ମାରିଲି ଉଲ୍ଟି ଦେଖେ ନାହିଁ। ପଡ଼େଇଗୁଡ଼ା ଜୁବଲାହାଣ୍ଡି ଭାଟିଗାଁର ଡିଜେ ପିଲା ଲେଖିଛନ୍ତି ଏବଂ ପୁରସ୍କାର କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସଞ୍ଜନା, ଆରେ ସଞ୍ଜନା, ଆରେ ଜଲ୍ଦି ଆସ, ଡେରି ହେଲାଣି। ଏ ସ୍ତ୍ରୀ ମାନଙ୍କର ଗୁଣ ବି ସେଇଆ। ଆରେ ପାର୍ଟିକୁ ଯିବା ପାଇଁ ପୁରା ଡେରି ହଉଛି, ଏବେ ଯାଏ ରେଡି ହେଇନା। ସଞ୍ଜନା, ଆରେ ସଞ୍ଜନା, ଆରେ ଜଲ୍ଦି ଆସ।
କେମିତି ରେଡି ହେବି ଯେ? ବେଡରୁମରେ ସୁନା ହାରଟା ରଖିଥିଲି, ସେଟା ଆଉ ଦିଶୁନି।
କୁଆଡ଼େ ଗଲା ସେ ହାର?
ତମ ଭାଉଜ ସେଠି ଝାଡୁ କରୁଥିଲା, ମତେ ଲାଗୁଛି ସେ ହିଁ ସେ ହାର କାଢିଥିବ।
ସଞ୍ଜନା, ମୋ ଭାଉଜ ପୁଣି ଚୋରି କରିବେ? ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି। ଦେଖିବ ସତ କଥାଟା ମୁଁ କେମିତି ବାହାର କରୁଛି। ଅପା, ଆରେ ଅପା ଲୋ, ଆରେ କୋଉଠି ଅଛ, ଜଲଦି ଆସୁନ।
କଣ ହେଇଛି ସଞ୍ଜନା, କାହିଁକି ମତେ ଡାକୁଛୁ?
କଣ ଆଉ ହବ, ମୋ ସୁନାହାରଟା ମୁଁ ପାଉନି।
କୋଉଠି ରଖିଦେଇଥିବ, ଟିକେ ଭଲ ଖୋଜେ।
ବେଶୀ ଆଉ ଚାଲାକି କରିବା ଦରକାର ନାହିଁ। କୁହ, ମୋ ସୁନାହାରଟା କୋଉଠି ରଖିଛ?
ତୋ ସୁନାର ମୁଁ ଦେଖିନି ମା।
ତମେ ପରା ମୋ ରୁମରେ ଝାଡୁ କରୁଥିଲ, ମତେ ଲାଗୁଛି ତମେ ହିଁ ସେ ହାର କାଢିଛ।
ନାଇଁ ମା, ମୁଁ ଜଗନ୍ନାଥଙ୍କର ରାଣୀ କହୁଛି, ମୁଁ ସେ ହାର କାଢିନି। ମୁଁ ତତେ ହାତ ଯୋଡୁଛି ଲୋ। ହଁ, ଏମିତି ଅପବାଦ ଦେନା। ହଁ,
କଣ ହେଇଛି? ସେ ତ ଉଠେଇ ନେଇଗଲେ କାହିଁକି?
ନାଇଁ ରେ ଭୋଳା, କିଛି ହେଇନି ମୋର, ତୁ ଭିତରକୁ ଯା।
କଣ କହିଲେ? କିଛି ହେଇନି? ନା, ତୁମେ କିଛି ଲୁଚଉଛ, ଲୁଚଉଛ କିଛି। କଣ ହେଇଛି ଭାଇ, କଣ ହେଇଛି?
କଣ ହବ? ତମ ଭାଉଜ ମୋ ସୁନାହାର ଚୋରି କରି ନେଇଯାଇଛନ୍ତି।
ଭାଉଜ, ତମେ ମୋ ଭାଉଜ ନାଁରେ ଭାଉଜ ନାଁରେ ପଦ ଯଦି କହିବ ତାହେଲେ ଭଲ ହବ କହୁଛି।
ନହେଲେ କଣ କରିବୁ ତୁ? ସଞ୍ଜନା ମାରିବୁ?
ମୋ ଭାଉଜ ନାଁରେ କିଏ କିଛି କହିଲେ ତାକୁ ମୁଁ ଛାଡ଼ିବିନି, ଛାଡ଼ିବି ତାକୁ।
ଆଉ ତମେ ଦିଟା କାହିଁକି ପାଟି କରୁଛ? ଯଦି ବିଶ୍ୱାସ କରୁନ ତାହେଲେ ମୋ ଶୋଇବାର ଯାଇ ଦେଖ।
ହଁ, ମୁଁ ଯାଇ ଦେଖି ଆସୁଛି।
ସାମାନ୍ୟ ସୁନାହାର ପାଇଁ ତମେ ଭାଉଜ ଚଳଣି ବୋଲି କହିବ?
ସାମାନ୍ୟ ସୁନା ହାର ବୋଲି କହୁଛ, ତାହେଲେ ତୁମ ଭାଉଜଙ୍କୁ ଗୋଟେ ସୁନା ହାର ଆଣି ଯାଉନ।
ଆଣିକି ଦେବି, ଆଣିକି ଦେବି। ତମେ ଦେଖିବ, ମୋ ଭାଉଜଙ୍କ ପାଇଁ ଗୋଟିଏ ହାର ଆଣିଦେବି, ନିଶ୍ଚୟ ଆଣିକି ଦେବି।
ଟଙ୍କାଟିଏ ରୋଜଗାର ନାହିଁ, ପର ରୋଜଗାର ଖାଉଛ, ଇଏ ପୁଣି ସୁନା ହାର ଆଣି ଦବ?
ଭିକ ମାଗିବି, ମୋ ଭିକ ମାଗି ପଛେ ମୋ ଭାଉଜଙ୍କ ପାଇଁ ଗୋଟିଏ ହାର ଆଣିକି ଦେବି, ଆଣିକି ଦେବି ମୁଁ।
ଆଣିକି ଦିଅ।
ଆଣିକି ଦେବି।
ଆଚ୍ଛା, ଦଉନ।
ଆରେ ନିଜେ ଚନ୍ଦନା ଭାଉଜଙ୍କ ବେଡରୁମ ତକିଆ ତଳେ ଥିଲା।
ଆରେ ହଁ ତ, ଏଟା ମୋ ସୁନା ହାର। ଦେଖିଲ ତ? ଏଥର କୁହ, ତୁମ ଭାଉଜ ଚୋରଣୀ ନା ନାହିଁ?
ଭାଉଜ, ତମେ ଏତେ ନୀଚ ହେଇଗଲ, ଶେଷରେ ଚୋରି କରିପାରିଲ।
ମତେ ବିଶ୍ୱାସ କର ମାନେ, ମୁଁ ଚୋରି କରିନି।
ସତ କଥା ଜାଣିଲା ପରେ ତୁମର ମୁହଁରେ ଛେପ ପକେଇବାକୁ ଚାହୁଁଛି। ହଁ, ଛେପ।
ଆରେ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଭାଇ, ଏମାନେ ଭାଉଜ ଚରଣୀ ବୋଲି କହୁଛନ୍ତି, ଭାଇ, ଚରଣୀ ବୋଲି କହୁଛନ୍ତି।
ମନୋଜ, ଭାଉଜ ଚନ୍ଦନାଙ୍କ ହାର ଚୋରି କରିଛନ୍ତି।
ନାଇଁ ଭାଇ, ନାଇଁ, ମିଛ, ଏସବୁ ମିଛ। ଏମାନେ ମିଶିକି ଭାଉଜ ନାଁରେ ଗୋଟେ ଚକ୍ରାନ୍ତ କରୁଛନ୍ତି, ଗୋଟେ ଚକ୍ରାନ୍ତ।
ବେଶୀ ପାଟି କରିବୁନି କହୁଛି।
କଣ କହିଲେ? ପାଟି କରିବିନି? ନହେଲେ ପାଟି କରିବିନି। ଆରେ ସ୍ତ୍ରୀ କଥାରେ ପଡି ଭାଉଜ ଦୋଷ ଦେବ, ଆଉ ଚୁପ୍ ରହିବି କେମିତି?
କଣ କରିବୁ ତୁ? ମତେ ମାରିବୁ?
ଆରେ ବନ୍ଦ କର। ମୋ ସାମ୍ନାରେ ମାରପିଟା ହବାକୁ ତମକୁ ଟିକେ ବି ଖରାପ ଲାଗୁନି?
ଆପଣ ପରା ଘରର ମୁରବୀ, ଆପଣ କୁହନ୍ତୁ, ଗୋଟେ ଚୋରଣୀ କି ଦଣ୍ଡ ପାଇବା ଉଚିତ?
ହଁ, ସେ ଦଣ୍ଡ ପାଇବ, ଆଉ ତାକୁ ମୁଁ ତାକୁ ଦଣ୍ଡ ଦେବି। ଆଉ ସେଇ ଦଣ୍ଡ ହେଲା, ବୋହୁମା ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁଳସୀକୁ କ୍ଷମା କରି, କ୍ଷମା କରି।
ଭାଇ, ନାଇଁ ଭାଇ, ନାଇଁ। ଭାଇ।
ହଁ ରେ ମା, ମୋର ଯଦି ଭୁଲ ହେଇଛି ତାହେଲେ ମତେ କ୍ଷମା କରିଦେ। ମୁଁ ତ ଘର ଧରୁଛି ନା।
ଚାଲ ମନୋଜ, ଚାଲ।
ତୁଳସୀ, ଏସବୁ କଣ ଘଟି ଯାଉଛି ଦେଖିପାରୁଛ ତ? ଯେଉଁ ମନୋଜକୁ ମଣିଷ କରିବା ପାଇଁ ଆମର ସବୁ ସୁଖ ଭୁଲିଗଲୁ, ମୁଣ୍ଡ ଝାଳ ତୁଟି ମାରି ଆମେ ତାକୁ ପୋଲିସ ଅଫିସର କଲୁ, ସେ ଆଜି କଣ କହିଗଲା ଶୁଣିପାରିଲ?
ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ନିଦ ନଥିଲା। ମୋ ନିଜ ହାତରେ ଖୁଆଇ ନଦେଲେ ତାକୁ ଭାତ ରୁଚି ନଥିଲା। ମୋ ପଣତ କାନିରେ ମୁହଁ ନ ପୋଛିଲେ ତାକୁ ଶାନ୍ତି ଲାଗୁନଥିଲା। ସେ
ସେଇ ମନୋଜ ଆଜି ମତେ ଚୋରଣୀ କହି ଭଲ ପୁରସ୍କାରଟିଏ ଦେଲା।
ପାରୁଛ ତ ଏ ଦୁନିଆରେ କିଏ ପର ଆଉ କିଏ ନିଜର? ମନୋଜ ଆମ ରକ୍ତର ଭାଇ ହୋଇ ଏତେ ସବୁ କହିଗଲା, କିନ୍ତୁ ଏ ଭୋଳାକୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ। ସେ ଆଜି ଆମ ପାଇଁ ଲୁହ ଝରଉଛି, ଲୁହ ଝରଉଛି।
ଏଇ, ଆମେ ଏଠି ରହିବାନି। ଆଜି ଆମେ ଘର ଛାଡ଼ି ଚାଲିଯିବା। ବାହାରେ ଯାଇ ଭିକ ମାଗିବା ପଛେ ଏଠି ରହିବାନି।
ଏ ଭାଉଜ ଭାଇ, ଏ ଭାଉଜ, କଣ କହିଲେ ତମେ? ତାହେଲେ ତୁମେ କଣ କହିଲ? ଏ ଘର ଛାଡ଼ି ଚାଲିଯିବ? ପୁଣି ଏ ଭୋଳା ଥାଉ ଥାଉ। ଏ ଭାଉଜ, ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣକୁ ମୋ ପାଖରେ ରଖେଇବି, ମୋ ପାଖରେ। ଏ ଭାଇ, ଆମ ପାଇଁ ତୋର ଏତେ ଦରଦ କାହିଁକି? କାହିଁକି ଆମ ମୋ ଝିଅକୁ ତୋ ମୁଣ୍ଡରେ ମୁଣ୍ଡେଇବୁ? କାହିଁକି? କାହିଁକି ନା ମୁଁ ହଉଛି ତମ ମାନଙ୍କର ଗୋଟିଏ ପାଗଳ ପୁଅ। ହଁ, ମୁଁ ଗୋଟିଏ ପାଗଳ ପୁଅ।
ନିଜର ଲୋକକୁ ଏଠି ଭରସା ନାହିଁ। ସମ୍ପର୍କର କିଛି ତ ନାହିଁ। ପଥର ଛାତିରେ ଟିକେ ଦରଦ ନାହିଁ। ସ୍ନେହ ମମତାର ମୂଲ୍ୟ ବୁଝିବେ କେହି? ଏହି ଜୀବନ ମଣିଷ ଜୀବନ କାହା ପାଇଁ ସବୁ ଏଡ଼େ ବଡ଼ କାହା କରିବେନି କେହି ଯେତେ ଡାକୁଥା। ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା। ଆସନ୍ତା 13 ତାରିଖରେ ମହୁଲପଦର ଗ୍ରାମରେ ପୁଣି ଥରେ ଆମର ଏହି ଲକ୍ଷ୍ମୀପୁର ନାଟକ, ଆଜିର ଏହି ମଞ୍ଚସ୍ଥ ନାଟକ ମହୁଲପଦର ଗ୍ରାମରେ 13 ତାରିଖରେ ମଞ୍ଚସ୍ଥ ହେବ। ମଣିଷ ଵୁଝେନୀ ମନର କଥା। ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆସନ୍ତା 13 ତାରିଖ ମହୁଲପଦର ଗ୍ରାମରେ ପୁଣି ଥରେ ଲକ୍ଷ୍ମୀପୁର ଗ୍ରାମର ନାଟକ ମଞ୍ଚସ୍ଥ ହେବ, ମଣିଷ ଵୁଝେନୀ ମନର କଥା। ଏଇ ନାଟକ ଦେଖିବେ ଆସନ୍ତା 13 ତାରିଖ ମହୁଲପଦର ଗ୍ରାମରେ। ଶ୍ରୀରାମ ଏବଂ ପରଶୁ ଲେଖିଛନ୍ତି ଏବଂ ପୁରସ୍କାର କରିଛନ୍ତି। ଧନ୍ୟବାଦ।
ପ୍ରଥମ ପ୍ରେମକୁ ମୋର ପାରୁନି ଭୁଲି, ପ୍ରଥମ ପ୍ରେମକୁ ମୋର ପାରୁନି ଭୁଲି।
ବଢିଆ ଗାଇଛି ନାଇଁ?
ମଣିଷଟା ସିନା ଅଛି, ମନ ପାଖେ ନାହିଁ। ରାତି ଦିନ ଏହି ମନ ତାକୁ ହିଁ ଖୋଜୁଛି। ଆଖି ଖୋଲି ଦେଲେ ଖାଲି ତା ମୁହଁ ଦିଶୁଛି। ଦୁନିଆ କାହିଁକି ମତେ ଅନ୍ଧାର ଲାଗୁଛି। ଭଲ ପାଇ ତାକୁ କେମିତି ଭୁଲିବି? ଭୁଲି ନ ପାରିଲେ କେମିତି ବଞ୍ଚିବି? ଫିକା ଲାଗୁଛି ଜୀବନ।